ଜାଗା କାହିଁ? ସେମାନେ ଚାଲୁ ଦେଲେନି ଗାଡ଼ିରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ସଂକ୍ରାନ୍ତିରେ ଅଜାଙ୍କ ଘରକୁ ଯାଉଛି। ଫୋନ୍ ଆସିଥିଲା, ମାମୁଁ ଫୋନ୍ କରିଥିଲେ।
ରେକର୍ଡ କରିଦେବୁ।
କିସ କୁହ?
କୁହା ହବନି, ଖାଲି କ୍ୟାମେରା ସାମ୍ନା କିଛି କୁହା ହବନି।
ଆଉ
ଏତିକି ମୁଁ ଲୋକଙ୍କର ସେବା କରିବି।
ଆଉ ମେଳା ଯିବ, ଯାଇକି ଲୋକଙ୍କ ସେବା କରିବ। କୁହ।
ନା, କୁହା ହବନି।
ଆଉ ମେଳା ଯିବା ଯେ ଖର୍ଚ୍ଚ କାର?
ଖର୍ଚ୍ଚ କରିବି, ନେଉଛି ମେଳାକୁ, ଜୁଇକି ନେଉଛି ମେଳାକୁ, ଖର୍ଚ୍ଚ କରିବି ନା ଆଉ କରିବ?
ହଁ, ଆସ ଆସ ଆସ।
ଲଗେଇକି ରଖିଦେଇଗଲୁ ଘର ଧର।
ହଁ।
ସିଏ ଯାଇଥିଲେ କିଛି ନା ଜୁଇ କଥା ଟିକେ ବୁଝିଥାନ୍ତା।
ହଉ, ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ମେଳା ଜଲ୍ଦି ଜଲ୍ଦି ପଳେଇଯିବା, ଖରା ହେଲାଣି। ନାହିଁ।
ଆଜି କି ମାଛ ହେଇଯିବେ?
ଆମର ଦାଣ୍ଡିଆ ମାଛ।
ସେଟା ଭଲ।
ଏଠି ଆମେ ମିଠା କିଣିଲୁ।
ମୋ ଝିଅ କାନ ଆସିନି, ମୁଁ ଝିଅ ପାଖକୁ ଚାଲିନି।
କିଏ କହୁଛି?
କହିବି ଯେ ମୁଁ ନ ଚାଲି ପାରିଲା ବେଳକୁ ଆଉ ତାଙ୍କର ସମସ୍ତେ ଯାଇକି କାଳିଆ ଦର୍ଶନ କରିଗଲେ, ମୋର ଆଉ ତଳେ ବହିନି, ଆଉ ଚାଲିପାରିବିନି, ଆଉ ଚାରିଆଡ଼େ ଘୁରିବାକୁ
ସାଇଡ୍ ଆଉ ଅବଢ଼ା ଆଣି ଖାଇ ପ୍ରସାଦ ଖାଇପାରିବେ।
କଣ ଯାଉଛୁ ଏମାନେ ଖାଇବେ? ହଁ, ଗନ୍ଧୁଆ ଗନ୍ଧୁଆ।
ଗନ୍ଧୁଆ ନା କିସ ହେଲା? ଅଭଡ଼ା ଖାଇବା କେତେ ଭଲ। ପୁରୀ ଯାଇଲ ତୁମର।
ସେ କଥାଟା କହିଯିବୁ।
ଏ ଚୁଡ଼ି ଗୁଡ଼ାକ ସବୁ କିଏ ଆଣିଛି? ମୋ ଆଈ। ଯାତ୍ରାରୁ ମୋ ଆଈ ଏଇଗୁଡ଼ା ସବୁ ଆଣିଛି ନା?
ହେଇଯିବ, ଆଉ କାହାରି
ହୁଁ, ମୋ ଝିଅ ହାତକୁ ହେଇଯିବ।
ଆହୁରି ଗୋଟା ଗୋଟା ଆଣିଥିଲି, ଏଇ ତୋ ଝିଅ ହାତକୁ ଏଇଟା
ହବନି। ୟା ଚୁଟି କେତେ ବଡ଼ ହବ ଦେଖ, ଛୁଆ ହାତ ସରୁଆ ହେଲେ ତା।
ମୋ ଅଜା।
ସିଏ ବି ମେଘୁଆ ରହିବେନି ଆଉ ଇଏ ବି ରହିବେନି ନା। ତୁମେ ଆଜି ରାତି 10ଟାରେ ଗାଡ଼ିରେ ବଇଲ, ରାତି ସାରା ଏମିତି ବୁଲିଲ, ସକାଳୁ ଉଠି ଗଲ, ଗାଧେଇଲ।
ନା ନା, ରହିବନି କିସ ପାଇଁ?
ଠାକୁର ଦର୍ଶନ କରିଲ, ଏଇଟା ତିଆର।
ଶୁଣ।
ଏଇଟା ଜାଣ କହିଲା ମୋ ସାଇକେଲ ନେଇ ଚାଲିଲି, ତୁମର ପରା ସାଇକେଲ ନେଇକି ତାକୁ ବୁଲିଲି।
ମୋ ଅଜା କିସ କହିଲେ? ପୁରୀର କହିଲେ ମୁଁ ହାଟକୁ ଯିବି ନାହିଁ।
କିସ?
ହେଇଗଲାଣି ଫ୍ୟାନ୍ଟା, ଆଉ କିସ ହବ, ଖାଇଦେବା ଟିକେ ଟାଇମ୍ ନା ଅଜା।
ନା ତୋ ଅଜା କହିଲେ।
ଜାଗା କଲା ପରେ ଅଜା ଏଠି ଆମେ ସମସ୍ତେ ଖାଇବା ପାଇଁ ବସିଛେ, ଅଜା, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।